ଗରିବଙ୍କ ଉନ୍ନତି ପାଇଁ କାମ କରୁଥିବା ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଗର୍ଜନ କରୁଛନ୍ତି। ରାଜନୈତିକ ଉଦ୍ଦେଶ୍ୟ ସାଧନ ପାଇଁ ସରକାରୀ ଯୋଜନା କରୁଛନ୍ତି। ହେଲେ ଯୋଜନାଗୁଡ଼ିକ କିନ୍ତୁ ପ୍ରକୃତ ହିତାଧିକାରୀଙ୍କଠାରୁ ଅନେକ ଦୂରରେ ଥିବା ଦେଖିବାକୁ ମିଳିଛି। ଯାହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା କାମଧେନୁକୋଟ ଗାଁର ପାଲିଆ ମହାନ୍ତି।
75 ବର୍ଷୀୟା ବିଧବା ବୃଦ୍ଧା ପାଲିଆ ମହାନ୍ତି। ଢେଙ୍କାନାଳ ସଦର ବ୍ଲକ କାମଧେନୁକୋଟ ଗାଁର ମହାନ୍ତି ସାହିରେ ରହୁଥିବା ପାଲିଆଙ୍କ ଆଶ୍ରୟସ୍ଥଳୀ ହେଉଛି ଏହି 3ରୁ 4 ଫୁଟର ପାଇଖାନା ଘର। ଝାଟି ମାଟିର ବାସ ଖଣ୍ଡିକ ଭାଙ୍ଗିଯିବା ପରେ ମୁଣ୍ଡ ଗୁଞ୍ଜିବାକୁ ପାଲିଆଙ୍କ ପାଇଁ ସାହାରା ପାଲଟିଛି କେନ୍ଦ୍ର ସରକାରଙ୍କ ସ୍ୱଚ୍ଛ ଭାରତ ମିଶନରେ ତିଆରି ହୋଇଥିବା ପାଇଖାନା ଘର। ପର ଘରେ ମୂଲ ଲାଗି ପେଟ ପୋଷୁଥିବା ବୃଦ୍ଧା ନିଜ ବ୍ୟବହୃତ ଆସବାବପତ୍ରକୁ ପାଇଖାନା ଘରେ ଗୁଞ୍ଜାଗୁଞ୍ଜି କରି ରଖୁଥିବା ବେଳେ ବାହାରେ ପଲିଥିନ୍ ପକାଇ ଶୋଉଛନ୍ତି।
ମୋର ଘର ବଖରେ ଥିଲା, ରହୁଥିଲି, ସେ ଭାଗିଗଲା। ଭାଗି ଯିବାରୁ ତାକୁ ଉଠେଇକି ସବୁ ନେଇଗଲେ, ବଡ଼ ପୁଅ ନେଲେ। ଆଉ କୌଣସି ଆଶ୍ରୟ ନ ପାଇ ସରକାର ଦେଇଥିଲେ ପାଇଖାନା ଘରଟେ, ସେଇ ପାଇଖାନା ଘରେ ମୁଁ ପଡ଼ିଛି। ସରପଞ୍ଚଙ୍କୁ 2 ଥର କାଗଜ ଦେଇଥିଲି, ସେ ବାବୁଙ୍କୁ ଦେଇଛନ୍ତି କି ନ ଦେଇଛନ୍ତି ମୁଁ ସେ କଥା କହିପାରିବିନି।
ଚୁଲି ନାହିଁ କି ଚାଳ ନାହିଁ, ଜନ୍ମ କଲା ପୁଅ ବି ଘରୁ ତଡ଼ି ଦେଇଛି। ଏଭଳି ସ୍ଥିତିରେ ବିଜୁ ପକ୍କା ଘର ଖଣ୍ଡିଏ ଲାଗି ପାଲିଆ 6 ମାସ ହେବ ସ୍ଥାନୀୟ ସରପଞ୍ଚଙ୍କ ମାଧ୍ୟମରେ ବିଡିଓଙ୍କ ନିକଟରେ ଆବେଦନ କରିଛନ୍ତି, କିନ୍ତୁ କିଛି ଲାଭ ନାହିଁ। ପ୍ରଶାସନର ନଜର ତାଙ୍କ ଉପରେ ପଡ଼ିନଥିବା ଅଭିଯୋଗ ହୋଇଛି।
ସରକାର କିଛି ତାଙ୍କୁ ସାହାଯ୍ୟ ମିଳିନି ଏପର୍ଯ୍ୟନ୍ତ, ଆଉ ସେ ତାଙ୍କର ବି କେହି ପାଖରେ କେହି ନାହାନ୍ତି ତାଙ୍କୁ ସାହାଯ୍ୟ କରିବାକୁ। ଆମେ କେତେବେଳେ ଆସିକି ଦେଖା ଦେଖା କରୁଛୁ। ଯାହା ସରକାର ଇଏରୁ ସାହାଯ୍ୟ ମିଳିଲେ ସେ ଉପକୃତ ଟିକେ ହେବେ। ଆଉ
ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ଯାହାକୁ ଜିଲ୍ଲା ପ୍ରଶାସନ କାର୍ଯ୍ୟକାରୀ କରୁଛି ଏହି ଗରିବ ହିତାଧିକାରୀଙ୍କ ପାଇଁ, କିନ୍ତୁ ଜଣେ ନିରାଶ୍ରୟ ମହିଳା ଯିଏକି ବିଗତ 9 ମାସ ଧରି ଏକ 3x4 ପାଇଖାନା ଘରେ ମୁଣ୍ଡ ଗୁଞ୍ଜୁଛନ୍ତି, ଅଥଚ ତାଙ୍କୁ ମିଳିଲା ନାହିଁ ଖଣ୍ଡେ ଇନ୍ଦିରା ଆବାସ କି ବିଜୁ ପକ୍କା ଘର। ତେବେ ସରକାରୀ ସହାୟତା କାହା ପାଇଁ ଏବଂ ଏ ମହିଳାଙ୍କୁ ନ୍ୟାୟ କେବେ ମିଳିବ ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।